ବୟଫ୍ରେଣ୍ଡ ଓ ଗାର୍ଲଫ୍ରେଣ୍ଡ ନେଇପାରିବେନି ଦେହସୁଖ। ଏମିତିକି ସ୍ୱାମୀ ସ୍ତ୍ରୀ ମଧ୍ୟ ନେଇପାରିବେନି ଦେହସୁଖ। ମାନ୍ୟବର କୋର୍ଟଙ୍କର ଆସିଲା ବଡ଼ ରାୟ। ବାପା ମାଙ୍କ ବିନା ଅନୁମତିରେ ନେଇପାରିବେନି ଦେହସୁଖ। ୟୁନିଫର୍ମ ସିଭିଲ କୋଡ୍ ଲାଗୁ ହେବା ପରେ ରାଜ୍ୟର ୱେବ୍ ପୋର୍ଟାଲରେ ଲିଭ୍ ଇନ୍ ରିଲେସନସିପ୍ରେ ରହିବା ପାଇଁ ରେଜିଷ୍ଟ୍ରେସନ କରିବା ବାଧ୍ୟତାମୂଳକ ହେବ। ରେଜିଷ୍ଟ୍ରେସନ ନ କଲେ କପଲ୍ସକୁ 6 ମାସ ଜେଲ୍ କିମ୍ବା 25,000 ଟଙ୍କା ଜୋରିମାନା ସହିତ ଉଭୟ ଦଣ୍ଡ ଭୋଗିବାକୁ ପଡ଼ିପାରେ। ଲିଭ୍ ଇନ୍ ରିଲେସନସିପ୍ ୟୁସିସିରେ ସ୍ପଷ୍ଟ ଭାବେ ବ୍ୟାଖ୍ୟା କରାଯାଇଛି। ଏହି ଅନୁଯାୟୀ କେବଳ ଜଣେ ବୟସ୍କ ପୁରୁଷ ଏବଂ ଜଣେ ବୟସ୍କ ମହିଳା ଲିଭ୍ ଇନ୍ ରିଲେସନସିପ୍ରେ ରହିପାରିବେ। ସେମାନେ ପୂର୍ବରୁ ବିବାହିତ କିମ୍ବା ଅନ୍ୟ କାହା ସହିତ ଲିଭ୍ ଇନ୍ ରିଲେସନସିପ୍ରେ କିମ୍ବା ପ୍ରୋହିବିଟେଡ୍ ଡିଗ୍ରିଜ୍ରେ ରହିବା ଉଚିତ ନୁହେଁ। ଏହି ରସିଦ ଆଧାରରେ ଦମ୍ପତି ପଞ୍ଜୀକରଣ ଭାବରେ ଗ୍ରହଣ କରିବେ। ସେମାନେ ଭଡ଼ା ଘର, ହଷ୍ଟେଲ କିମ୍ବା ପିଜି ପାଇପାରିବେ। ସୂଚନା ଅନୁସାରେ ଉତ୍ତରାଖଣ୍ଡର ଧାମି ସରକାରଙ୍କୁ ନିକଟରେ ଦାଖଲ ହୋଇଥିବା ୟୁସିସି ଡ୍ରାଫ୍ଟରେ ଏହି ବ୍ୟବସ୍ଥା କରାଯାଇଛି। ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଲିଭ୍ ଇନ୍ ରିଲେସନସିପ୍ରେ ରହିବା ପାଇଁ ଏକ ପଞ୍ଜୀକୃତ ୱେବ୍ ପୋର୍ଟାଲରେ ବାଧ୍ୟତାମୂଳକ ପଞ୍ଜୀକରଣ କରିବାକୁ ପଡ଼ିବ। ରେଜିଷ୍ଟ୍ରାର ରେଜିଷ୍ଟ୍ରେସନ ରସିଦ ପ୍ରଦାନ କରିବେ। ପଞ୍ଜୀକରଣ ପରେ ରେଜିଷ୍ଟ୍ରାର ସେମାନଙ୍କୁ ରସିଦ ପ୍ରଦାନ କରିବା ପରେ ପିତାମାତା ଏବଂ ଅଭିଭାବକଙ୍କୁ ସୂଚନା ଦେବାକୁ ପଡ଼ିବ। ସେହି ରସିଦ ଆଧାରରେ ଦମ୍ପତି ଏକ ଘର କିମ୍ବା ହଷ୍ଟେଲ କିମ୍ବା ପିଜି ଭଡ଼ା ନେଇପାରିବେ। ପଞ୍ଜୀକୃତ ଦମ୍ପତିଙ୍କ ପିତାମାତା କିମ୍ବା ଅଭିଭାବକଙ୍କୁ ରେଜିଷ୍ଟ୍ରାରଙ୍କୁ ଜଣାଇବାକୁ ପଡ଼ିବ। ଲିଭ୍ ଇନ୍ ରିଲେସନସିପ୍ରେ ଜନ୍ମିତ ଶିଶୁ ଏକ ବାୟୋଲୋଜିକାଲ ଶିଶୁର ସମସ୍ତ ଅଧିକାର ପାଇବ। ଲିଭ୍ ଇନ୍ ସମୟରେ ଜନ୍ମ ହୋଇଥିବା ପିଲାମାନଙ୍କୁ ସେ ଦମ୍ପତିଙ୍କର ବୈଧ ସନ୍ତାନ ଭାବରେ ବିବେଚନା କରାଯିବ ଏବଂ ସେ ଶିଶୁ ସମସ୍ତ ଅଧିକାର ପାଇବ। ଲିଭ୍ ଇନ୍ ସମ୍ପର୍କରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ପୃଥକତା ପାଇଁ ପଞ୍ଜୀକରଣ କରିବା ବାଧ୍ୟତାମୂଳକ ହେବ।
ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।